ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ହାପି କାର୍ତ୍ତିକ ପୂର୍ଣ୍ଣିମା।
ଆଜି ନା ଛଡା ଦିନ।
ନା ଛଡ଼ା ଦିନ ହେଲେ ଆମର ନା ଛଡ଼ା ହବନି।
ନା ଛଡା, ହଁ, ସତ କଥା, ନା ଛଡା ହବନି।
ହବନି, ସମସ୍ତେ ବାହାରେ ରହୁଛନ୍ତି, ସେଥିପାଇଁ ହବନି।
ଆଜି ମନ୍ଦିର ବଡ ଭୋଜିଟେ।
ଏଠିକି ଆସୁନ।
ଆଜି ମନ୍ଦିର ଗୋଟେ ବଡ ଭୋଜିଟେ।
ହଁ।
ଯେବେ ଖାଇବାର ଅଛି, ଏକତାଳ ପୁରୁଣା ସାହି ନାଇଁ, ନୂଆ ଏ ନାଇଁ, ପୁରୁଣା ସାହି।
ସେ କନଫ୍ୟୁଜ, ତା ସାଇ କହିବନି ଯେ।
ପୁରୁଣା ସାହି, ସେଇଠିକି ଆସିବା, ଶିବ ମନ୍ଦିର ସେଇଠିକି ଆସିବା, ଭୋଜି ଖାଇବା ଚାଲିବ।
ଚାଲି। ଆଉ ଆମେ ଏବେ ସବୁ ମନ୍ଦିର ଯାଉଛୁ ବୁଲିବାକୁ।
ଆମେ ଏବେ ଫାଇନାଲ ଯୋଡ଼େ ମନ୍ଦିର ବୁଲିକି ଆଇଲୁ। ଲାଷ୍ଟ ମନ୍ଦିରଟା ଅଛି, ସେଇଟା ବୁଲିକି ମନ୍ଦିର ଆଉଥରେ ଶିବ ମନ୍ଦିରକୁ ଯିବୁ।
ଆଉ ଥରେ ପୁଣି ଶିବ ମନ୍ଦିର ଯିବୁ। ଆଜି ଆମେ ଦେଖି ଆମ ଗାଁ ଯଜ୍ଞ ଚାଲିଛି ନାଇଁ କି?
ହୁଁ।
ଯଜ୍ଞ ଦେଖିବା।
କାଲି ଚାଲିଥିଲା ଯେ କାଲି ତ ତମେ ଚଣ୍ଡେଶ୍ୱର ପଳେଇଲ।
ନା, ଛୁଟି।
ଆଜି ଛୁଟି, କାଲି ଛୁଟି, ପରଦିନ ଛୁଟି, ଯାଇକି ଗୁରୁବାର।
ହୁଁ, ଛାଡ଼ା ଖାଇ ତ ଛୁଟି ନାହିଁ।
ଛାଡ଼, ଆଉ ଚିକେନ କେମିତି ଖାଇବା ଯେ?
ଚିକେନ ପାଟିରେ ଖାଇବା।
ଯିବା।
ଯିବା।
ଆସ।
ହଉ ଚାଲ, ଏବେ ଯିବା ରାମଚଣ୍ଡୀ ମନ୍ଦିର। ରାମଚଣ୍ଡୀ ମନ୍ଦିର ଦେଖିବା ନାଇଁ କି?
ହଁ, ଚାଲ।
ତୁ ଫୋନ ନେ ପୁଅ।
ରାତିରେ ସବୁ ପରିବା ହଙ୍କା କଟାକଟି ହେଇଛି ଆଜିର ଭୋଜି ପାଇଁ। ହଁ।
ଏଠି ଚଣ୍ଡେଶ୍ୱର ଯାଉନି, ଆମକୁ ନଉନାହାନ୍ତି।
ଚାଲ ଚାଲ।
ଆମେ କାଲି ଯାଇକି ଆଇଛୁ।
ଅଙ୍ଗନବାଡ଼ି ଦିଦି ବି ଯିବା ଆମ ସାଙ୍ଗରେ।
ଆ ଗୀତଟା ନଗନ।
ଏଠି କେମିତି ପ୍ରଧାନକୁ ଭିଡ଼ିଓଟା ପକାଉ।
ହଁ, ହେଇଠି ପଇଲା।
ଇଏ ସବୁ ହେଡ୍ ଅଫ the department ସବୁ ଲେଟ୍ରେ ଆଉନ୍ତି। ଗୀତ ତ
ଆମେ ହେଲ୍ପ ଲାଇନରେ ଅଛୁ।
ହଁ।
ହେଲ୍ପ ଲାଇନ୍।
ହେଲ୍ପ ଲାଇନରେ ଆମେ ଏବେ ମନ୍ଦିର ଏଇଟା, ଆମେ ଏବେ ଆଉ ଗୋଟେ ମନ୍ଦିରକୁ ଯିବୁ। ଏଇ ଗାଡ଼ିଟାରେ ଚଣ୍ଡେଶ୍ୱର ବୋଧେ ଯିଏ। ହଁ, ଟାଟା ସେଟା ଲାଗିଛି ଆଉ ଟାଟା ଅଛି।
ଗାଡ଼ି ଧୋଇନି, ଗାଡ଼ି ଧରିକି ପଳେଇ ଆଇଛି ଚଣ୍ଡେଶ୍ୱର ଯିବ ବୋଲି।
ଯିବା ଏବେ ଆଉ ଗୋଟେ ମନ୍ଦିରକୁ, ସେଇଟା କି ଯିଏକି ଇଏ କୋଉ ମନ୍ଦିର? ରଘୁନାଥ ମନ୍ଦିର। ରଘୁନାଥ ମନ୍ଦିର ଯିବା।
ବନ୍ଦ କର ସେଠି।
ଏବେ ଫାଇନାଲ ଆମେ ରଘୁନାଥ ମନ୍ଦିରରେ ପହଞ୍ଚିଗଲୁ। ରଘୁନାଥ ମନ୍ଦିରରେ ପହଞ୍ଚି
ମନ୍ଦିର ଖୋଲା ଅଛି ଦେଖ।
ହଁ।
ଭିଡ଼ିଓ କରନି।
କଣ କହୁଛୁ?
ଭିଡ଼ିଓ କରନି।
ସେଠି ଦେଖ, ମନ୍ଦିର ଦେଖ, ମନ୍ଦିର ଦେଖ।
ହନୁମାନ ଅଛି।
ବଳଦେବ ମହାଦେବ ଯାଇ ମହାଦେବ ଯାଇନ ବୋଧେ ତମେ? ଏଠି ସାରି କିଛି ଆଉ।
ଆଉ ଟିକେ ଘଣ୍ଟ ବାଡ଼େଇ ଦେଲୁ, ଆଉ ଟିକେ ଘଣ୍ଟ ବାଡ଼େଇ ଦେଲୁ। ଆଉ ଟିକେ, ଆଉ ଟିକେ। ଅଧିକ ହେଇଗଲା ବୋଧେ ନା କମ ହେଇଗଲା?
କବାରି କବାରି ସନ୍ଧି ଲଗେଇଛୁ, ମାରୁଛୁ, ଛେଚି ଦେବି ଯେ।
ଏବେ ଆମ ମ୍ୟାଡ଼ାମ ଯିଏ ସଞ୍ଜ ଦଉଛନ୍ତି। ଦିଅଙ୍କୁ କଣ ମାଗିଲ? ଦିଅଙ୍କୁ କଣ ମାଗିଲ? ଦିଅଙ୍କୁ କଣ ମାଗିଲ ଯେ? କଣ ମାଗିଲ ଦିଅଙ୍କୁ?
ମୁଁ କହିଲି କାଳିଆ ବୁଆକୁ ଆମର ଗୋଟେ ଗୋରା ବୋହୂ ପିଲା ଦବ।
ହେଇଆ ମାଗିଲା? ଆଁ, ହେଇଆ ମାଗିଲା ଟି? କଣ ପୁଅ, ହେଇଆ ମାଗିଲା?
ହଁ, ଅନ୍ କରୁଛି।
ହେଇଆ ମାଗିଲା?
ତୁ ବୁଆ କଣ ମାଗିଲୁ?
ସେ ମାଗିଲା କାମ କରିବୁ।
ଏ ବୁଆ, କାଳିଆ ବୁଆ କଣ ଦରକାର?
କଣ ପେଟ ଦେଲୁ?
ହଁ, ମାରୁଛି। ଆଉ କିଏ ବାହା ଏଇ ଦିନ ପଠଉଛି ସବୁଠୁ ହେଲା ହାରି ତୁ ଟଙ୍କା ଛିଡେଇ ଦଉଛ।
ଡଙ୍ଗା ଛାଡ଼ିବା ଯାଉଛି।
ଚାଲ ଚାଲ, ଆମର ତ ଡାଙ୍ଗ ଛାଡା ହବନି ଆଉ।
ପ୍ରବେଶ କରିଲେ ପରବେ।
ଚାଲ ଚାଲ ଚାଲ।
ଆମେ ଏବେ ରାମଚଣ୍ଡୀ ମନ୍ଦିରଟି ପହଞ୍ଚିଗଲା। ବହୁ କଷ୍ଟ ହେଉଛି ଚାଲିକି ଆସିବାକୁ, ବହୁ କଷ୍ଟ ପଡ଼ୁଛି ଚାଲିକି ଆସିବାକୁ। କ'ଣ କରିବା, ଛାଡ଼।
ଖାଇକିନା ପୁରା ଆଗ ପଛ ହେଇକି
ଏଥରକ ଢେଢ ଦବୁ।
ଗିନା ହଜିକି ଯାଇଥିଲା, ଆଜି ଢାଳ ହଜିକି ଯାଇଥିଲା। କାହ୍ନା ଭିଡ଼ିଓ କରୁଛି, ରୀନାର ଗିନା ହଜିଛି, ଢାଳ ହଜିଛି।
କାଲି ଗିନା ହଜିଦେଲା, ଆଜି ଢାଳ ହଜିଦେଲା। ଅତି ଭକ୍ତି ଚୋରର ଲକ୍ଷଣ, ଅତି ଭକ୍ତି ଚୋରର ଲକ୍ଷଣ।
ବସେଇ ଦେ ଯା ମୁଣ୍ଡିଆ ମାରେ। ସନ୍ଧ୍ୟା ଦେଇ।
ମୋର ଭିଡ଼ିଓ କରିକି ଛାଡ଼ି ଦେଇଥିଲୁ ଯେ କ'ଣ କହିବି?
ଏ ତୁ କହୁନୁ କଣ କାହାର ମିଟିଂ ସେ ବର କିଏ ଦବ କହିଲୁ?
ହଁ, ସବୁ ଦିଅଙ୍କୁ ମାଗୁଛି, ଗୋଟେ ଦିଅଙ୍କୁ ନା ମାଗିଲେ ଗୋଟେ ଦିଅଙ୍କୁ ଫୁଲ କରିଦେବେ, ସବୁ ଦିଅଙ୍କୁ ମାଗିଲେ ସବୁ ଦିଅଙ୍କୁ ଦେବେ କି? ହଁ, ମିଟିଂ କରିକି ସେ ଆଜି ତ ବିଜି ରହେ, ଆଜି ତ ବିଜି ରହେ। ଆଜି ଘଣ୍ଟ ବାଜେଇ ଦେଲେ କିଏ ଗୋଟେ, କାଲି ମିଟିଂ ବସେ, କିଏ ଦବ କିଏ ଦେବନି, ଆଉ ନହେଲେ ଲାଷ୍ଟକୁ ପାଇବୁନି। କିଏ କହିବା ନାଇଁ ଏଇଟାକୁ କିଏ ଦବ, ବଦନା ଦେଖିକି ଏଇଟା ଆଉ କୁକୁର ମୁହିଁଟା।
ମୁଁ କୁକୁର ମୁହିଁ, ତୁ କୁକୁର ମୁହଁ, କାଳିଆ ବୁଆ।
ଏମିତି କହିକି ଛାଡ଼ିଦେବେ, ହେଲେ ମତେ ଦେବେ।
ତ ଦେବେ।
ଶିବ ମତେ କହେ, ଏ ଢାଳି ଦେଲି ରେ ବର, ଢାଳି ଦେଲି ଏଇଠି।
ପାର୍ବତୀ ଭଳିଆ ତତେ ଗୋଟେ ମିଳୁ ନାଇଁ ରେ। କେତେ କଥା ଆକୁ ଜଣାଲୋ। ଆଜି ଘଣ୍ଟ ବଢି ହବ, ଆଜି ଘଣ୍ଟ ବାଡି, ଆଜି ସବୁ ବିଜି ଅଛନ୍ତି ଠାକୁର ପୂଜାରେ।
ହଁ।
ତାଙ୍କ କାନରେ କହୁଥିଲା।
ତାଙ୍କ କାନରେ ଆଉ ଯାଇକି କହିଦେଲେ।
ହଉ।
ନା।
ମିଟିଂ ବସିଲେ।
ଶିବ ପରା ମତେ ଏଇ ଇଏ ବା ବୃଷଭ କାନ ମୋଠି ଦେଖା ଦେଖି କରି ଯାଇକି ଦି ଜଣଙ୍କ ବୃଷଭ ଟିକେ କହିଲା, ପାର୍ବତୀଙ୍କ ବୃଷଭ କଟି ଇଏ ଶିବ। ଏ ସେ ସିଏ କଣଟା କହିଲା, ମୁଁ କେମିତି ଜାଣିଲି ଯେ ନା। ହେଲେ ସେ ଏଇଠି ଶିବ ଏମିତି କହିଦେବେ, ବଚ୍ଛ ମୁଁ ତତେ ବର ଦେଇଦେଲି, ଯା ନେଇକି ଆ କଥା ନେଇଯା, ଏମିତି କହିଲେ। ଏ ନାଇଁ କରେ, ଏଇଟା କିଏ ଦବ? ଗଞ୍ଜେଇ ଖାଇକି ସେ ଆକୁ ବର ଦେଲା, ସେ ଗଞ୍ଜେଇ ଖାଇକି କୋଉଠି ଏଠି ଫାଁ କାଢିକି ପଡିଥାଏ।
ଆଉ ଏ ଭିତରେ କାଇଁ ହାତୀ ରହିବେନି? ଆଙ୍କ ଗାଁକୁ ଯୋଉ ହାତୀ ଆହୁନ୍ତି, ଆଁ ଆଙ୍କ ଗାଁକୁ ଏ ବୋଉ ଏରା ସବୁ ସଫା କରନ୍ତେନି କି ସାନାଇ କୁଆଡେ ଯାଉଛୁ ମନ୍ଦିର?
ଇଏ ତ ଇଏ। ଆଉ ସେପାଟେ ତ ମୁଣ୍ଡିଆ ତାକୁ ବାରି ବାରି। ହଁ, ଯାଉଛି। ହଁ ପରା, ହଁ, ଦେଖିଛି ଦେଖିଛି।
ଯା।
ଆମ କାହାକୁ ମିଳିବନି?
ନା।
ଏ କହିବାକୁ ଚାହୁଁଛୁ ଟି?
ହଁ।
ଆଁ?
ହଁ।
ବୃଷଭ କାନରେ କହିଛି, ପୁଣି କହୁଛି ତୁ ଏ ହଜାରଟା ଦିଅ ପୂଜା କରୁଛୁ, ଗୋଟେ ଠାକୁର ପୂଜା କଲେ ସିନା ସେ ଡାଇରେକ୍ଟ ଦେଇଦେବେ।
ହଁ, ଦିଟା ସେ ଆଉ ମୁଁ ନାଇଁ, ଏଇଟା ଆଉ ତୁ ତ
ଆମର ଟିକେ ଭଲ କି ଉଠେଇ ଦେଇଛ।
ଆସ ଆସ।
ଆଉ ପାଦୁକ ନାଳାଟି ତ ଗୋଟେ ସଞ୍ଜ ଦେବା ଇଏ ପୁଣି ପାର୍ବତୀକି ଯାଇକି, ହେ ପାର୍ବତୀ ମା, ମତେ ଇଏ ଦେ, ସେ ଦେ। ହଁ, ପାର୍ବତୀ ଗୋଟେ କିଏ ଦେଇକି ଆଇଲା, ପୁଣି ଆଉ ଥରେ ପାର୍ବତୀ ଗୋଟେ ଦେଇକି ଆଇଲା କୋଚା ନା ପାଦୁକଠି ପାଦୁକ ନାଳାଟି ଦେବା କଥା, ଆଉ ଥରେ ପାର୍ବତୀ। ମୁଁ କହିଲି ଆଲୋ ଭାଇଗଣି, ନାଳାଟି ଦଉନୁ। ସେ ତାପରେ ଦେଲା, ସେ କହିଲା ଏ ତାପରେ ପାର୍ବତୀକ ତାପରେ
ଶିବ ବର ଦେଇ ସାରିଛନ୍ତି, ତାର ଅଛି ବର ହେଇକି।
ତାପରେ ପାର୍ବତୀଙ୍କ ବୃଷଭ, ମୁଁ କଣ କହିବି, ତୁ କଣ କହୁନୁ କହ। ତାପରେ ମୁଁ କହିସାରିଲା ପରେ ଇଏ କହିଲା, ଇଏ ତାପରେ ମୁଁ ଦେଖା ଦେଖି କହିଦେଲା, କପିରାଇଟ୍ କରିଦେଲା।
କପିରାଇଟ୍ କରିଦେଲା। ଅଳିଆଟା ତୁ ଗୋଟେ ଅଳିଆଟା।
ସେ ପରା ବର ପାଇସାରିଛି ତ।
ପାଇସାରିଛି।
ହଁ, ସେ ଯୋଗେ ଶିବ ମନ୍ଦିର ପାର୍ବତୀ ମନ୍ଦିରକୁ ଦିଥର ଗଲା।
ହଁ।
ସେ କଣ କହିଲା କହିଲୁ?
ସେ କଣ କହିଲା କି ମୁଁ ବି
ପାର୍ବତୀ ମା, ମୁଁ ଶଙ୍ଖା ସିନ୍ଦୁର ମଝିରେ ରଖିବି।
ମଝିରେ ରଖିବି, ହଁ, ମଝିରେ ରଖିବି।